ଲୁଟ୍, ହତ୍ୟା, ଚୋରି ଏବଂ ସିନ୍ଧି ଚୋରିରେ ରେକର୍ଡ ହାସଲ କରିସାରିଲାଣି ଭୁବନେଶ୍ୱର। 2025 ନୂଆବର୍ଷ ଆରମ୍ଭ ହେଉ ହେଉ ବିଚ୍ ରାସ୍ତା ଉପରେ ଯୁବକଙ୍କର ବେକ କାଟି ଅପରାଧୀମାନେ ଫେରାର ହୋଇଯାଉଛନ୍ତି। ରାଜଧାନୀର ହାଇ ସିକ୍ୟୁରିଟି ଆଇଆର୍ସି ଭିଲେଜ ଅଞ୍ଚଳରେ ଚୋର ପଶି ଲକ୍ଷ ଲକ୍ଷ ଟଙ୍କା ଆଉ ସୁନା ଗହଣା ଚୋରି କରି ନେଉଛନ୍ତି। ପୁଲିସ କିନ୍ତୁ ଅପରାଧୀମାନଙ୍କୁ ନା ଧରିପାରୁଛି, ନା ଅପରାଧକୁ ରୋକିପାରୁଛି। ନିକଟରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ରସୁଲଗଡ଼ ଓଭରବ୍ରିଜ୍ ଉପରେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକଙ୍କର ଗଳା କାଟି ହତ୍ୟା କରିଦିଆଯାଇଛି। ମୃତ ଯୁବକ ଜଣକ ଖୋଦ୍ ଜଣେ ପୁଲିସ ମିତ୍ର ଥିଲେ। ସେହିପରି ଜାନୁଆରୀ 26 ପୂର୍ବ ରାତିରେ ନୟାପଲ୍ଲୀ ଅଞ୍ଚଳରେ ଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଛି। ଏନେଇ ନିରଞ୍ଜନ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ରାଜଧାନୀବାସୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ଏହା କେବଳ ତାଙ୍କ ପରିବାରର କଥା ନୁହେଁ, ବରଂ ସାରା ଭୁବନେଶ୍ୱରବାସୀଙ୍କର ସୁରକ୍ଷାର କଥା ବୋଲି ସେ ସାମାଜିକ ଗଣମାଧ୍ୟମରେ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। 2023 ତୁଳନାରେ ଗତ ବର୍ଷ ଟ୍ୱିନ୍ ସିଟିରେ ଅପରାଧ ହାର ବଢ଼ିଛି ବୋଲି ଖୋଦ୍ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସ୍ୱୀକାର କରିଛନ୍ତି। 17.765ଟି ବିଭିନ୍ନ ଅପରାଧିକ ମାମଲା 2023ରେ ରେଜିଷ୍ଟର କରାଯାଇଥିବା ବେଳେ 2024ରେ ଏହା 20,019ଟି କେସ୍କୁ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। କେବଳ ଭୁବନେଶ୍ୱରରେ 2024ରେ 7263ଟି ସାଇବର କ୍ରାଇମ୍ ହୋଇଥିବା ବେଳେ 2023 ତୁଳନାରେ ଏହା 50 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି ପୁଲିସ ରେକର୍ଡ କହୁଛି। ପ୍ରତୀକ ସିଂଙ୍କ ବଦଳରେ ପିନାକ ମିଶ୍ର ଭୁବନେଶ୍ୱର ଡିସିପି ହୋଇଛନ୍ତି। ରାଜ୍ୟର ନୂଆ ବିଜେପି ସରକାର ତାଙ୍କୁ ପୁରୀରୁ ଆଣି ଭୁବନେଶ୍ୱରରେ ବସାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ଯେଉଁ ଆଶା ଏବଂ ଭରସା ନେଇ ବିଜେପି ସରକାର ତାଙ୍କୁ ରାଜ୍ୟ ରାଜଧାନୀର ଦାୟିତ୍ୱ ଦେଇଛନ୍ତି, ତାହା କିନ୍ତୁ ସେ ସଠିକ୍ ଭାବରେ କରିପାରୁନଥିବା ଚର୍ଚ୍ଚା ହେଉଛି। ନିଜେ କମିଶନରେଟ୍ ପୁଲିସରେ ସେ ଦାୟିତ୍ୱ ନେବା ପରେ ଯେଉଁ କିଛି ଅଞ୍ଚଳର ଥାନା ଇନ୍ସପେକ୍ଟରକୁ ବଦଳାଇଛନ୍ତି, ସେ ସବୁ ଅଞ୍ଚଳରେ ଅପରାଧ ବଢ଼ୁଥିବା ଚର୍ଚ୍ଚା ହେଉଛି। ଉଦାହରଣ ଭାବରେ ମଞ୍ଚେଶ୍ୱର ଥାନାକୁ ନିଆଯାଇପାରେ। ପିନାକ ଭୁବନେଶ୍ୱର ଡିସିପି ହେବା ପରେ ସେଠାକାର ଆଇଆଇସିଙ୍କୁ ବଦଳାଇବା ପୂର୍ବରୁ ମୈତ୍ରୀ ବିହାର ଥାନାରେ ଥିବା ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ଦାୟିତ୍ୱ ଦେଇଛନ୍ତି। ମୃତ୍ୟୁଞ୍ଜୟ ଆଗରୁ ନିମାପଡ଼ା ଥାନାରେ ଥିବା ସମୟରେ ଜଣେ ବୃଦ୍ଧାଙ୍କୁ ନିର୍ଘାତ ମାଡ଼ ମାରି ପୁଲିସ କାର୍ଯ୍ୟାନୁଷ୍ଠାନ ଭୋଗିଛନ୍ତି। ଏବେ ମଞ୍ଚେଶ୍ୱର ଥାନାକୁ ଆସିବା ପରେ ସକାଳୁ ସକାଳୁ ତାଙ୍କ ଥାନା ଅଞ୍ଚଳରେ ମର୍ଡର ହେଉଛି। ତଥାପି ବି ଭୁବନେଶ୍ୱର ଡିସିପିଙ୍କ ସେ ଗେହ୍ଲା ପୁଅ ସାଜିଥିବା ପୁଲିସ ମହଲରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିରୋଧୀ ରାଜ୍ୟର ବିଜେପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ପୁଲିସ ପ୍ରତି ଅପରାଧୀମାନଙ୍କ ମନରେ ଭୟ କାହିଁକି ରହୁନାହିଁ ବୋଲି ସେମାନେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।